Hello everyone and welcome back to Commerce Aptitude. Friends, ଆଜିର ଏହି ଭିଡ଼ିଓ ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ। ସୋ ଭିଡ଼ିଓଟିକୁ ଅଧିକରୁ ଅଧିକା ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ବର୍ତ୍ତମାନ CHSE ଦ୍ୱାରା ଗତକାଲି ରାତିରେ ବା 22 ଜୁନ୍ 2021ରେ ଗୋଟେ ନୋଟିଫିକେସନ୍ ଆସିଛି related issue of admit card and submission of practical record or project report. So କ'ଣ ରହିଛି ୟା ଉପରେ ଇନଫର୍ମେସନ୍ସ ଦେଖିବା। ଯଦି ବର୍ତ୍ତମାନ ସୁଦ୍ଧା ତୁମମାନଙ୍କ ପାଖରେ ସେ ନୋଟିଫିକେସନ୍ଟି ଆଭେଲେବୁଲ୍ ନାହିଁ, ତାହେଲେ ତୁମେ CHSEର ୱେବସାଇଟ୍ ଅଦର ଆମର କମର୍ସ ଆପ୍ଟିଟ୍ୟୁଡ଼ର ଟେଲିଗ୍ରାମ ଚ୍ୟାନେଲରୁ ୟାକୁ ଡାଉନଲୋଡ଼ କରିଦେଇପାରିବ। ଓକେ, ସୋ ଦେଖିବା ଚାଲନ୍ତୁ କ'ଣ ରହିଛି ଇନଫର୍ମେସନ୍। ଓକେ, ନୋଟିଫିକେସନଟି ଆସିଛି CHSE ବା Council of Higher Secondary Education Odisha. Subject ହେଉଛି issue of admit cards and submission of practical records or project report. ନୋଟିଫିକେସନର date ହେଉଛି 22 ଜୁନ୍ 2021. Okay, ଏଠାରେ କିଛି ଇନଫର୍ମେସନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି, କିଛି ଇନଫର୍ମେସନ୍ କଲେଜ ବାଲାଙ୍କ ପାଇଁ ବା ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ରହିଛି। ସୋ ଯେଉଁ ଇନଫର୍ମେସନ୍ ଷ୍ଟୁଡେଣ୍ଟମାନେ ଜାଣିବା ଦରକାର, ସୋ ସେଗୁଡ଼ିକ ମୁଁ ଡିସ୍କସନ୍ କରେଇବି। ବାକି କଲେଜ ବାଲାଙ୍କ କଥା ଏଠାରେ ଆମେ ଦେଖିବା ନାହିଁ। Fine. The admit cards or CNR, CNR ମାନେ corrected nominal rolls in respect of all higher secondary schools have already been released on 21st June 2021. ତ admit card and CNR related information 21 ଜୁନରେ release କରିଦିଆଯାଇଥିଲା। However, the examinees can directly download the admit card from the SAMS website from 25th June 2021 onwards. Student ମାନେ ଚାହିଁଲେ, ଏକ୍ଜାମିନିଜ୍ ମାନେ ଚାହିଁଲେ ଡାଇରେକ୍ଟ ସାମ୍ସର ୱେବସାଇଟ୍ରୁ 25 ଜୁନ୍ 2021 ପରଠୁ ନିଜେ ଡାଉନଲୋଡ଼ କରିପାରିବେ ନିଜର ଆଡ଼ମିଟ୍ କାର୍ଡ଼। ତ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବା ପାଇଁ ହେଲେ ତାଙ୍କୁ କିଛି ପ୍ରୋସିଜିଅର ବା କିଛି ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ। ନର୍ମାଲି ତିନୋଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ଫର୍ଷ୍ଟ ଷ୍ଟେପ୍ରେ କୁହାଯାଉଛି ଯେ ଏଇ ଯେଉଁ ଲିଙ୍କଟି ଦିଆଯାଇଛି, ଲିଙ୍କକୁ ଫଲୋ କରିକି ଚ୍ୟାନେଲକୁ ଭିଜିଟ୍ କରିବ। ଅଦରୱାଇଜ୍ ତୁମେ ଗୁଗୁଲରେ ଟାଇପ୍ କରିବ SAMS, first link ଯେଉଁଟା ଆସିବ, ଫର୍ଷ୍ଟ ଅପସନ୍ ଯେଉଁଟା ଆସିବ, ତାକୁ କ୍ଲିକ୍ କରିକି ୱେବସାଇଟ୍ ଭିତରକୁ ଏଣ୍ଟର କରିବ। ଦେନ୍ ତୁମର ଉପରେ ହିଁ ଶୋ କରୁଥିବ କ'ଣ? Click on download admit card. ଏଇ ଯେଉଁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଗୋଟେ ଅପସନ୍ ଶୋ କରୁଥିବ ସେଠାରେ, ସେଠି କ୍ଲିକ୍ କରିବ। ଦେନ୍ ସେଠି ତୁମେ ପ୍ରୋଭାଇଡ଼ କରିବ ନିଜର date of birth, registration number and ଗୋଟେ କ୍ୟାପଚା କୋଡ଼୍ ଦେଇଥିବ, ତାକୁ ତୁମେ ଏଣ୍ଟର କରିବ। Then you can download your admit card from that website, okay? ଆଚ୍ଛା, ସୋ ଏଇଟା ଆଭେଲେବୁଲ୍ କେବେଠୁ ହେବ? 25 ଜୁନ୍ 2021ରୁ ଆଭେଲେବୁଲ୍ ହେବ। ସୋ ଯଦି ତୁମେ ବର୍ତ୍ତମାନ ସାମ୍ସ ୱେବସାଇଟ୍ ଭିଜିଟ୍ କରିବ, ଦେନ୍ ତୁମକୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ର ଅପସନ୍ ମିଳିବନି। 25 ତାରିଖ ପରଠୁ ଏ ଅପସନ୍ ଆଭେଲେବୁଲ୍ ହେଇଯିବ ସେ ୱେବସାଇଟ୍ରେ। ନେକ୍ସଟ କୁହାଗଲା, examinees can get the signature of their principal on the admit card later on. ତେଣୁ ଏକ୍ଜାମିନିଜ୍ ପଛରେ ନିଜେ ଅନଲାଇନ୍ ଏବେ ବର୍ତ୍ତମାନ ଡାଉନଲୋଡ଼ କରିଦେଇକି ଆଡ଼ମିଟ୍ କାର୍ଡ଼କୁ ପଛରେ ପ୍ରିନ୍ସିପାଲଙ୍କଠୁ ସିଗ୍ନେଚର କରାଇ ପାରିବେ। Alternatively, examinees can also collect their admit cards from their respective higher secondary schools or colleges as per notified schedule of the concerned higher secondary schools or colleges. So ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହିଁବେ, ଏକ୍ଜାମିନିଜ୍ ମାନେ ଚାହିଁବେ, ନିଜର କଲେଜେସ୍ରୁ ପ୍ରିନ୍ସିପାଲଙ୍କ ଠାରୁ ଯାଇକି ସିଏ ତାଙ୍କର ଆଡ଼ମିଟ୍ କାର୍ଡ଼ ଆଣିପାରିବେ। ତ ସେଥିପାଇଁ ତାଙ୍କୁ ଗୋଟେ କଲେଜ ତରଫରୁ ଗୋଟେ ଡେଟ୍ ଦିଆଯିବ। ତ ସେ ସେଇ ପର୍ଟିକୁଲାର ଡେଟ୍ରେ ଯାଇକି ନିଜର ଆଡ଼ମିଟ୍ କାର୍ଡ଼କୁ କଲେକ୍ଟ କରିପାରିବେ। ମନେକର ତୁମେ ଏମିତି ଗୋଟେ ଜାଗାରେ ଅଛ ଯେଉଁଠିକି ଇଣ୍ଟରନେଟ୍ ସର୍ଭିସେସ୍ ନାହିଁ, ପ୍ରିଣ୍ଟିଂ ସର୍ଭିସେସ୍ ନାହିଁ, ସାଇବର କ୍ୟାଫେ ନାହିଁ। ସୋ ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବନି ନିଜର ଆଡ଼ମିଟ୍ କାର୍ଡ଼ର। ସୋ ସେ କେସ୍ରେ ତୁମେ କ'ଣ କରିପାରିବ ନା, କଲେଜକୁ ଯାଇକି ତୁମ କଲେଜ ବାଲା ତୁମକୁ ଗୋଟେ ଡେଟ୍ ଦେବେ, ସେ ପର୍ଟିକୁଲାର ଡେଟ୍ରେ ଯାଇକି ତୁମେ ତୁମର ଆଡ଼ମିଟ୍ କାର୍ଡ଼କୁ କଲେକ୍ଟ କରିପାରିବ। ଓକେ, ତ ଇମ୍ପୋର୍ଟାଣ୍ଟ ଜିନିଷ ଏଠାରେ କୁହାଗଲା, examinees may prefer the virtual mode instead of physical mode. ତେଣୁ ଏକ୍ଜାମିନିଜ୍ ଚାହିଁଲେ ଭର୍ଚୁଆଲ୍ ମୋଡ଼୍କୁ ଫଲୋ କରିପାରିବେ, ଅନଲାଇନ୍ରୁ ନିଜେ ଡାଉନଲୋଡ଼ କରିକି ରଖିପାରିବେ ବା ସେମାନଙ୍କୁ ଫିଜିକାଲ୍ ମୋଡ଼୍ରେ ଯାଇକି କଲେଜରୁ ଆଣିବା ଜରୁରୀ ନୁହଁ। ଦୁଇଟା ୱେ ଦେଲା, ଆଇଦର ନିଜେ ଡାଉନଲୋଡ଼ କରିପାରିବ, ନହେଲେ ଅଲ୍ଟରନେଟିଭଲି କଲେଜରୁ ଆଣିପାରିବ। ସୋ ଦୁଇଟା ଭିତରୁ ଯେଉଁଟା ତୁମ ପାଇଁ କନଭିନିଏଣ୍ଟ ହେଉଛି, ତୁମେ ତାକୁ ଫଲୋ କରିବ। Okay, next. Higher secondary schools are required to take necessary steps for the distributions of admit card among the examinees who come to higher secondary schools for the collecting the same. So information higher secondary school କୁ ଦିଆଯାଇଛି ଯେ ଯେଉଁ ପିଲାମାନେ ଆଡ଼ମିଟ୍ କାର୍ଡ଼ କଲେକ୍ଟ କରିବା ପାଇଁ HSS କୁ ଆସିବେ, ସେମାନଙ୍କୁ ଠିକ୍ ଭାବରେ କେମିତି ଆଡ଼ମିଟ୍ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରାଯିବ, ତା ପାଇଁ ନେସେସରି ଷ୍ଟେପ୍ସ ନେବା ପାଇଁ ହାୟର ସେକେଣ୍ଡାରୀ ସ୍କୁଲକୁ ଇନଫର୍ମ କରାଯାଉଛି। ସୋ ଏଠି ଲେଖାଗଲା, examinees are required to mention their CHSE roll numbers and registration number on the practical record. So information T practical record ବା project report ଉପରେ ଅଛି। ସୋ ୟାକୁ ଟିକେ ଦେଖ। Examinees are required to mention their CHSE roll numbers and practical registration numbers on the practical records or project reports and submit the same to the higher secondary schools latest by 7 July 2021. Okay.
As per the schedule to be notified by their concerned higher secondary school. ତା ମାନେ ଯେଉଁମାନେ ପ୍ରୋଜେକ୍ଟ ରିପୋର୍ଟ ବା ପ୍ରାକ୍ଟିକାଲ ପେପର ସବମିଟ୍ କରିବେ, ସେମାନେ ସେଠାରେ ତାଙ୍କର CHSE roll number, ନିଜର ରେଜିଷ୍ଟ୍ରେସନ ନମ୍ବରକୁ ଲେଖିବେ। ଲେଖି ସାରିଲା ପରେ 7 ଜୁଲାଇ 2021 ଭିତରେ ତୁମ କଲେଜ ତରଫରୁ ଗୋଟେ ଡେଟ୍ ଦିଆଯାଇଥିବ, ସେଇ ଡେଟ୍ ଭିତରେ ତୁମେ ଯାଇକି ନିଜ କଲେଜରେ ସବମିଟ୍ କରିଦେବ। ସୋ ମନେ ରଖ, ତୁମର ଡେଡ଼ଲାଇନ୍ ହେଉଛି 7 ଜୁଲାଇ 2021। ୟା ପରେ ହୁଏତ ଆଉ ଆକ୍ସେପ୍ଟ କରାଯାଇ ନପାରେ। ତେଣୁ ତୁମର ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ତୁମକୁ ୟା ଭିତରୁ ହିଁ ଗୋଟେ ଡେଟ୍ ଦିଆଯିବ। ତ ତୁମେ ସେଇ ଡେଟ୍ରେ ଯାଇକି ନିଜର ରିପୋର୍ଟ ବା ତୁମର ଯାହା ବି ପ୍ରାକ୍ଟିକାଲ ପେପର୍ସ ଅଛି, ତାକୁ ସବମିଟ୍ କରିଦେଇକି ଆସିବ। Okay, next, the examinees can come to the higher secondary school. ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ଦେଖ। The examinees can come to the higher secondary schools with their college identity card. ତେଣୁ ବିନା କଲେଜ ଆଇଡେଣ୍ଟିଟି କାର୍ଡ଼ରେ କଲେଜକୁ ଯିବ ନାହିଁ। ନିଜର କଲେଜ ଆଇଡେଣ୍ଟିଟି କାର୍ଡ଼କୁ କ୍ୟାରି କରିଥିବ ଯେତେବେଳେ ତୁମେ କଲେଜକୁ ଯାଉଛ, or can send their parents with their college identity cards, and the principals of the concerned higher secondary schools will make necessary arrangement for the distributions of admit card and receipt of a practical records and project report from them, observing COVID appropriate behavior. ତା ମାନେ ଯଦି ତୁମେ ନିଜେ କଲେଜକୁ ଯାଉଛ, ତାହେଲେ ନିଜର କଲେଜ ଆଇଡେଣ୍ଟିଟି କାର୍ଡ଼ କ୍ୟାରି କରିକି ଯିବ। ଯଦି ତୁମେ ଯାଇପାରୁନ କୌଣସି ବି କାରଣ ସକାଶୁ, ତ ତୁମର ପ୍ୟାରେଣ୍ଟସ୍ ଯଦି କଲେଜକୁ ଯାଉଛନ୍ତି, ତାହେଲେ ପ୍ୟାରେଣ୍ଟସ୍ଙ୍କ ହାତରେ ନିଜର କଲେଜ ଆଇଡେଣ୍ଟିଟି କାର୍ଡ଼ ଦେଇଥିବ। ଓକେ, ଆଣ୍ଡ ଏଠାରେ ପ୍ରିନ୍ସିପାଲମାନଙ୍କୁ କୁହାଯାଉଛି ଯେ ସେମାନେ ଧ୍ୟାନ ରଖିବେ ଯେ କୋଭିଡ଼ ସିଚୁଏସନରେ କେମିତି ପ୍ରପର୍ ଆରେଞ୍ଜମେଣ୍ଟ କରିକି ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଇପାରିବ, ତା ସହିତ କେଉଁଭଳି ଭାବରେ practical records and project report collect କରାଯାଇପାରିବ, ଏଇ ଉପରେ ଇନଫର୍ମେସନ୍ସ ଦିଆଯାଇଛି। ଫାଇନ୍। ନେକ୍ସଟ ଦେଖିବା। However, if any examinee's home or higher secondary schools comes under containment zone, the examinees or any of his or her family member is found to be COVID positive during the period notified for the submission of a practical records or project reports, relaxation of a time will be provided to them by the principal concerned to in consultation with the controller of examination. ତା ମାନେ ଯଦି କୌଣସି ପିଲାଙ୍କର ବା higher secondary school containment zone ଭିତରେ ଆସୁଛି କିମ୍ବା କୌଣସି ପିଲାଙ୍କର ଫ୍ୟାମିଲି ମେମ୍ବର ଭିତରୁ କାହାକୁ ବି କୋଭିଡ଼ ପଜିଟିଭ୍ ରିପୋର୍ଟ ଆସିଛି, ତାଙ୍କର କୋଭିଡ଼ ହେଇଛି, ତାହେଲେ ସେ ସିଚୁଏସନ୍ରେ ତୁମର ଯେଉଁ ଡେଟ୍ଟା ଥିଲା, ଯେଉଁ କଲେଜ ଆସିବାର ଡେଟ୍ ଯେଉଁ ଦିଆଯାଇଥିବ ପର୍ଟିକୁଲାର, ତୁମକୁ ସପୋଜ କୁହାଯାଇଛି ଯେ ତୁମେ 1 ଜୁଲାଇରେ ଆସିବ, ବଟ୍ 1 ଜୁଲାଇ ଭିତରେ ତୁମର ଜଣକୁ ପଜିଟିଭ୍ ଅଛି, ତୁମ ଏରିଆ କଣ୍ଟେନମେଣ୍ଟ ଜୋନ୍ରେ ଅଛି, ତୁମେ ସେଠୁ ଆସିପାରିବ ନାହିଁ। ତ ସେ କେସ୍ରେ କ'ଣ ହେବ? ପ୍ରିନ୍ସିପାଲ କ'ଣ କରିବେ ନା କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ତାଙ୍କ ସହିତ କଥା ହେଇକି, CHSEଙ୍କ ସହିତ କଥା ହେଇକି ସେମାନେ ରିଲାକ୍ସେସନ୍ ପ୍ରୋଭାଇଡ଼ କରିବେ ସେ ଫ୍ୟାମିଲିଙ୍କୁ। ଓକେ, ସୋ ସେଥିପାଇଁ ମଧ୍ୟ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। କି ଯଦି ବି ତୁମର ସ୍କୁଲ ବି ଯଦି କଣ୍ଟେନମେଣ୍ଟ ଜୋନ୍ ଏରିଆରେ ଆସୁଛି, ତାହେଲେ ବି ବ୍ୟସ୍ତ ହେବାର ନାହିଁ, ତୁମକୁ ଟାଇମ୍ ରିଲାକ୍ସେସନ୍ ମିଳିବ। Next, no further time extension for the submission of a practical record project report will be allowed, and therefore examinees are required to be very careful in this regard. ତେଣୁ ଯଦି କଣ୍ଟେନମେଣ୍ଟ ଜୋନ୍ ଏରିଆରେ ଆସୁଛି, ତାହେଲେ ଯାହା ଟାଇମ୍ ରିଲାକ୍ସେସନ୍ ଦିଆଯିବ, that will be the maximum time limit. ତାପରେ ଆଉ କୌଣସି ବି ଟାଇମ୍ ଲିମିଟ୍ ଦିଆଯିବ ନାହିଁ। ସୋ ତୁମେ ଚେଷ୍ଟା କର ଯେ ଯଦି ଟାଇମ୍ ଲିମିଟ୍ ପାଉଛ, ଟାଇମ୍ ଲିମିଟ୍ ପରେ ଯେଉଁ ଟାଇମ୍ଟା ଦିଆଯାଉଛି ତା ଭିତରେ ଆସିକି ନିଜର ଆଡ଼ମିଟ୍ କାର୍ଡ଼କୁ କଲେକ୍ଟ କରିନିଅ ଏବଂ ଯାହା ବି ତୁମର ପ୍ରାକ୍ଟିକାଲ ରେକର୍ଡ଼ସ୍, ପ୍ରୋଜେକ୍ଟ ରିପୋର୍ଟ ରହିଛି, ତାକୁ କଲେଜରେ ସବମିଟ୍ କରିଦିଅ, because ତାପରେ ଆଉ ଡେଟ୍ ମିଳିବ ନାହିଁ। ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ପୁରା ଧ୍ୟାନ ଦେଇକି ମନେ ରଖିଥାଅ। ଦେନ୍ ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଗୋଟେ ଇନଫର୍ମେସନ୍ସ ଆସିଲା। Ex regular examinees are required to submit all previous failed mark sheet, original and xerox copy, and copies of admit cards available with them to the higher secondary school while collecting the admit cards and submitting the practical records or project reports directly or through registered post. ତ ଏକ୍ସ ରେଗୁଲାର ପିଲା କ'ଣ କରିବେ? ପ୍ରିଭିୟସଲି ଯେଉଁ ଏକ୍ଜାମ୍ ଦେଇଥିଲେ, ସେଠି ଯେଉଁ ଫେଲ୍ ହେଇଥିବେ, ତାଙ୍କର marksheet original plus xerox copy ତାକୁ ସବମିଟ୍ କରିବେ କଲେଜ ପାଖରେ। ଆଣ୍ଡ ଯାହା ବି ସେ ଯେଉଁ ଆଡ଼ମିଟ୍ କାର୍ଡ଼ ପାଇଥିଲେ ପ୍ରିଭିୟସ୍ ଏକ୍ଜାମ୍ରେ, ତାକୁ ମଧ୍ୟ ସେଠାରେ ସବମିଟ୍ କରିବେ। କରିସାରିଲା ପରେ ସେ ନିଜର new admit card plus new admit କାର୍ଡ଼କୁ ନେଇପାରିବେ।
ତା ସହିତ ନିଜର ଯାହା ବି ପ୍ରାକ୍ଟିକାଲ ରେକର୍ଡ଼ସ୍ ବା ପ୍ରୋଜେକ୍ଟ ରିପୋର୍ଟ ରହିଛି, ତାକୁ କଲେଜରେ ଡିପୋଜିଟ୍ କରିପାରିବେ ବା ଡାଇରେକ୍ଟଲି ସେଣ୍ଡ କରିପାରିବେ। ଅଦରୱାଇଜ୍ ସେମାନେ ରେଜିଷ୍ଟର୍ଡ ପୋଷ୍ଟର ସହାୟତା ନେଇପାରିବେ। ଯଦି କେଉଁ ପିଲା ବାହାରେ ଅଛି, ବର୍ତ୍ତମାନ ଆସିପାରିବ ନାହିଁ, କମ୍ୟୁନିକେସନର ପ୍ରୋବ୍ଲେମ୍ ରହିଛି, ତାହେଲେ ସେ ରେଜିଷ୍ଟର୍ଡ ପୋଷ୍ଟ ବା ପୋଷ୍ଟାଲ ଥ୍ରୁରେ ମଧ୍ୟ ସେଣ୍ଡ କରିପାରିବ। ବଟ୍ ଏଇ ଯେଉଁ ତିନୋଟି ଡକୁମେଣ୍ଟ, ଦୁଇଟି ଡକୁମେଣ୍ଟ କୁହାଗଲା, marksheet original plus xerox copy, ତା ସହିତ ପ୍ରିଭିୟସଲି ଯେଉଁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଇଛି, ତାକୁ କଲେଜରେ ସବମିଟ୍ କରିବେ। ଫାଇନ୍। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏତିକି ଇନଫର୍ମେସନ୍ସ ଥିଲା। ବାକି ପିଡିଏଫ୍ରେ ଯେଉଁ ଇନଫର୍ମେସନ୍ସ ଦିଆଯାଇଛି, ଏଇଟା କଲେଜ ବାଲାଙ୍କ ପାଇଁ ଦିଆଯାଇଛି। ସେମାନେ କେଉଁଭଳି ଭାବରେ ୟାକୁ ଇସ୍ୟୁ କରିବେ, ସାର୍ଟିଫିକେଟ୍ସ, ଆଡ଼ମିଟ୍ କାର୍ଡ଼ସ୍ ଗୁଡ଼ିକୁ ଇସ୍ୟୁ କରିବେ, ଇନଫର୍ମେସନ୍ସ ଦିଆଯାଇଛି। ଓକେ, ସୋ ସମରାଇଜ୍ କରିକି ଯଦି ପିଡିଏଫ୍ଟିକୁ କହିବି, ତାହେଲେ ତୁମେ ନିଜେ ଡାଉନଲୋଡ଼୍ କରିପାରିବ ପିଡିଏଫ୍କୁ। କେବେଠୁ? 25 ଜୁଲାଇ, 25 ଜୁନ୍ 2021 ପରଠୁ ସାମ୍ସ ୱେବସାଇଟ୍କୁ ଭିଜିଟ୍ କରିକି ତୁମେ ନିଜେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବ। ପଛରେ ତୁମେ ପ୍ରିନ୍ସିପାଲଙ୍କର ସିଗ୍ନେଚର୍ କରାଇ ପାରିବ। ଅଦରୱାଇଜ୍ ଯଦି ତୁମେ ଅଫଲାଇନ୍ ମୋଡ଼୍ରେ ବା ଫିଜିକାଲ୍ ମୋଡ଼୍ରେ ଆଡ଼ମିଟ୍ କାର୍ଡ଼ ନେବାକୁ ଚାହୁଁଛ, ତାହେଲେ କଲେଜ ତରଫରୁ ତୁମକୁ ଗୋଟେ ଡେଟ୍ ଦିଆଯିବ। ସେଇ ପର୍ଟିକୁଲାର ଡେଟ୍ରେ ତୁମେ କଲେଜକୁ ଯାଇକି ନିଜର ଆଡ଼ମିଟ୍ କାର୍ଡ଼ ପ୍ଲସ୍ ତୁମର ଯାହା ବି ପ୍ରୋଜେକ୍ଟ ରିପୋର୍ଟସ୍ ବା ପ୍ରାକ୍ଟିକାଲ ରେକର୍ଡ଼ସ୍ ଅଛି, ତାକୁ ତୁମେ କଲେଜରେ ସବମିଟ୍ କରିପାରିବ। ଓକେ, କଲେଜକୁ ଗଲାବେଳେ ନିଜର ଆଇଡେଣ୍ଟିଟି କାର୍ଡ଼କୁ ତୁମେ କ୍ୟାରି କରିଥିବ, ଅଦରୱାଇଜ୍ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ ପଠାଇଥିବ ଆଡ଼ମିଟ୍ କାର୍ଡ଼କୁ। ଯଦି ତୁମ ଏରିଆ କୌଣସି କଣ୍ଟେନମେଣ୍ଟ ଜୋନ୍ ଏରିଆରେ ଆସୁଛି କିମ୍ବା ତୁମ ଫ୍ୟାମିଲିର କୌଣସି ମେମ୍ବରକୁ କୋଭିଡ଼ ପଜିଟିଭ୍ ହେଇଛି, ତାହେଲେ ସେଥିପାଇଁ ମଧ୍ୟ ତୁମକୁ ରିଲାକ୍ସେସନ୍ ଟାଇମ୍ ପ୍ରୋଭାଇଡ଼ କରାଯିବ। ବଟ୍ ସେ ରିଲାକ୍ସେସନ୍ ଟାଇମ୍ ମ୍ୟାକ୍ସିମମ୍, ତାପରେ ଆଉ କୌଣସି ଟାଇମ୍ ଦିଆଯିବ ନାହିଁ। ସୋ ଟ୍ରାଏ କର ତା ଭିତରେ ତୁମେ କେମିତି ଆଡ଼ମିଟ୍ କାର୍ଡ଼କୁ ନେଇକି ପ୍ରୋଜେକ୍ଟ ରିପୋର୍ଟ ବା ପ୍ରାକ୍ଟିକାଲ ରେକର୍ଡ଼ସକୁ ସବମିଟ୍ କରିଦେବ। ନେକ୍ସଟ, ଏକ୍ସ ରେଗୁଲାର ପିଲାଙ୍କ ପାଇଁ ଇନଫର୍ମେସନ୍ସ ଆସିଛି ଯେ ତୁମେ ନିଜର ପ୍ରିଭିୟସଲି ଯେଉଁ ଫେଲ୍ଡ ମାର୍କସିଟ୍ ଅଛି, ତାର ଓରିଜିନାଲ୍ ପ୍ଲସ୍ ଜେରକ୍ସ କପି, ତା ସହିତ ଯେଉଁ ଆଡ଼ମିଟ୍ କାର୍ଡ଼ ଦିଆଯାଇଥିଲା ପ୍ରିଭିୟସ୍ ଏକ୍ଜାମ୍ରେ, ତାକୁ ତୁମେ କଲେଜରେ ସବମିଟ୍ କରିବ। ତାପରେ ଯାଇକି ନିଜର ନ୍ୟୁ ଆଡ଼ମିଟ୍ କାର୍ଡ଼କୁ କଲେକ୍ଟ କରିପାରିବ। ଏବଂ ତୁମର ଯେଉଁ ପ୍ରାକ୍ଟିକାଲ ରେକର୍ଡ଼ ବା ପ୍ରୋଜେକ୍ଟ ରିପୋର୍ଟ ରହିଛି, ତାକୁ ତୁମେ ଡାଇରେକ୍ଟଲି ଡିପୋଜିଟ୍ କରିପାରିବ, ସବମିଟ୍ କରିପାରିବ କଲେଜ ପାଖରେ, or through the registered post ବା ପୋଷ୍ଟାଲରେ ତୁମେ ସେଣ୍ଡ କରିପାରିବ କଲେଜ ଆଡ୍ରେସରେ। ଫାଇନ୍। ସୋ ଇଏ ଥିଲା ତୁମର ଯେଉଁ ଇନଫର୍ମେସନ୍ସ ପିଡିଏଫ୍ର। ହୋପ୍ କି ପିଲାମାନଙ୍କୁ ଇନଫର୍ମେସନ୍ସ ମିଳିଗଲା। ସୋ ଦେଖ, ବର୍ତ୍ତମାନ ତୁମ ପାଇଁ ଯେଉଁ ମୋଡ୍ ଆଭେଲେବୁଲ୍ ହେଉଛି, virtual mode or physical mode, ଯେଉଁଟା ତୁମ ପାଇଁ କନଭିନିଏଣ୍ଟ, ତୁମେ ସେ ମୋଡ଼୍କୁ ଫଲୋ କର। ଓକେ, ସୋ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଯଦି ଆଉ କୌଣସି CHSE ଦ୍ୱାରା ଇନଫର୍ମେସନ୍ସ ଆସିବ, ତାହେଲେ don't worry, ମୁଁ ତୁମମାନଙ୍କ ସହିତ ସବୁ ନୋଟିଫିକେସନ୍ ସେୟାର କରିବି। ଫାଇନ୍। ସୋ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Till then, have a nice time and share the video with all of your friends, and wish you all the very best for your result. Thank you, friends.